ଝରା ଶେଫାଳି। ହଁ, ରାତିରେ ସନ୍ଧ୍ୟା ଆସେ, ଆକାଶରେ ଜହ୍ନ ଉଇଁଲେ ଏବଂ ତାରାର ମିଞ୍ଜେ ମିଞ୍ଜେ ଆଲୋକରେ ସୃଷ୍ଟି ହୁଏ ଆଉ ଏକ ଫୁଲ, ଯାହାର ନାଁ ହେଉଛି ଝରା ଶେଫାଳି। ସନ୍ଧ୍ୟା ଆସେ, ସନ୍ଧ୍ୟା ପରିସମାପ୍ତି ପରେ ଯେତେବେଳେ ପୂର୍ବ ଆକାଶରେ ସୂର୍ଯ୍ୟ ଉଇଁବା ଅବ୍ୟବହିତ ପୂର୍ବରୁ ସବୁ ଫୁଲ ଗୁଡ଼ିକ ଝଡ଼ିଯାଏ। ଆଉ ଏ ଝଡ଼ି ଯାଉଥିବା କଥାକୁ ଅତି ସୁନ୍ଦର ଭାବରେ ପୁଷ୍ପଲତାଙ୍କ ଜୀବନ ଦର୍ଶନକୁ ନେଇ ଏଇ କବିତା ଲେଖୁଛନ୍ତି। କବିତାର ଶୀର୍ଷକ ଝରା ଶେଫାଳି, କବି ଗୀତାଞ୍ଜଳି ସାହୁ।
ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ।
ମୁଁ ଟେନସନ୍ ନୋଟ୍ସ କରିବି। ହେଇଗଲା। କହିଲି ସବୁଗୁଡ଼ାକ କେହି
ଯାହା ହଉ, ଆଜି ଗୋଟେ ଦୁଃଖର କାରଣ, କିନ୍ତୁ ଦୁଃଖ ଯେଉଁଟା ଆମେ ଭାବୁଛୁ ସେଇଟା ଦୁଃଖ ଆମେ ପ୍ରକାଶ କରିବା ନାହିଁ। ଯେହେତୁ ସେ ଚାଲି ଯାଇଛନ୍ତି, ଚାଲି ଯାଇଛନ୍ତି କୋଉଠିକି ନା ସେ ଆମମାନଙ୍କ ପାଖରେ ଅଛନ୍ତି, ସେ କୋଉଠି ଯାଇନାହାନ୍ତି। ତେଣୁ ଏଇ ପକ୍ଷେ ମୁଁ ଗୋଟିଏ ତାଙ୍କ ବିଷୟରେ ଝରା ଶେଫାଳି କବିତାଟିଏ ଲେଖିଛି, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ଇଏ ସବୁ ତାଙ୍କ ସାଙ୍ଗ ସବୁ ଧରା ପଡ଼ିଗଲେ। ମତେ ଓହୋ, ହେଇ ଫାଷ୍ଟ କହିଲା 19, ଲୁନା ହେଲା 20,
ଝରା ଶେଫାଳି। ଅଖ୍ୟାତ ପଲ୍ଲୀର ଗ୍ରାମ ଯେ ବାବର, ବିଖ୍ୟାତ ଯେ ରାଜନୀତି, ଅମୂଲ୍ୟ ରତନ ଭରି ଦେଇଥିଲେ ଆମ ପୁଷ୍ପଲତା ମୋତି।
ରାମା ହେଲା 21, ଅବଶ୍ୟ 22, 23 ଗଣିତ ନା ଫାଷ୍ଟ ପିଲା ଏଇ 4 ଦିନ 5 ଦିନ ତଳ କଥା।
ଅଖ୍ୟାତ ପଲ୍ଲୀର ଗ୍ରାମ ଯେ ବାବର, ବିଖ୍ୟାତ ଯେ ରାଜନୀତି, ଅମୂଲ୍ୟ ରତନ ଭରି ଦେଇଥିଲେ ଆମ ପୁଷ୍ପଲତା ମୋତି।
ମୁଁ କହିଲି 19 କେତେ ହେଲା? 19 ମାଇନସ୍ 1 ଲୁନା 18, ମାଇନସ୍ 1 କାଳିଆ 17, ଏଇଭଳିଆ କହିଲି।
ସମସ୍ତଙ୍କ ପ୍ରିୟ ପୁଷ୍ପଲତା ଲେଙ୍କା ଥିଲେ ଯେ ସମିତି ସଭ୍ୟା, ଚିର ବନ୍ଦନୀୟା ପୁଷ୍ପଲତା ଲେଙ୍କା ଜ୍ୟୋତି ଆଲୋକର ଆଭା।
ମୁଁ କହିଲି 12 ନା 12 19 କହିଲି, 12 ପ୍ଲସ୍ 1 ଲୁନା 13, 13 14, ଏମିତି ଗଣି ଗଣି ଗଲି।
ସମସ୍ତଙ୍କ ପ୍ରିୟ ପୁଷ୍ପଲତା ଲେଙ୍କା ଥିଲେ ଯେ ସମିତି ସଭ୍ୟା, ଚିର ବନ୍ଦନୀୟା ପୁଷ୍ପଲତା ଲେଙ୍କା ଜ୍ୟୋତି ଆଲୋକର ଆଭା। ସୁନାମ ଯାହାର ସେ ଯୋଗ୍ୟ ସନ୍ତାନ, ଧନ୍ୟ ତାଙ୍କ ବାପା ମା, କୋଟି ଅନ୍ତର ବୁଦ୍ଧି ମଉଡ଼ମଣି ପୁଷ୍ପଲତା ଲେଙ୍କା ଯାହା ନାଁ।
ହଉ, ଯୋଉ ଆର ପୁଷ୍ପଲତାର ଭଉଣୀ
ସୁନାମ ଯାହାର ସେ ଯୋଗ୍ୟ ସନ୍ତାନ, ଧନ୍ୟ ତାଙ୍କ ବାପା ମା, କୋଟି ଅନ୍ତର ବୁଦ୍ଧି ମଉଡ଼ମଣି ପୁଷ୍ପଲତା ଲେଙ୍କା ଯାହା ନାଁ।
18, ଦି ଭଉଣୀ ଏଠି ଓହୋ, ଓହୋ, ପଳେଇଛନ୍ତି,
ପିତା ନିରଞ୍ଜନ ମାତା ଯେ ରେବତୀ, ଜନ୍ମ ଦେଲେ ତାଙ୍କ କୋଳେ, ନୀତି ଆଦର୍ଶରେ ଗଢ଼ିଥିଲେ ତାଙ୍କୁ ସରଗ ସୀମାଠୁ ବଳେ।
ଜଣା ପଡ଼ିଗଲାଣି। ଏଇଆ କହିବ ଟେନସନ ନେଇ ପଳେଇଲା ତମେ।
ପିତା ନିରଞ୍ଜନ ମାତା ଯେ ରେବତୀ, ଜନ୍ମ ଦେଲେ ତାଙ୍କ କୋଳେ, ନୀତି ଆଦର୍ଶରେ ଗଢ଼ିଥିଲେ ତାଙ୍କୁ ସରଗ ସୀମାଠୁ ବଳେ। ଦିଉଡ଼ିପୁରରେ ବିବାହ ହୋଇଥିଲେ ସ୍ୱାମୀ ଯେ ଭରତ ସ୍ୱାଇଁ, ଅକାଳେ ଝରିଲା ଝରା ଶେଫାଳିଟି ଗଲେ ସେ ବିଦାୟ ନେଇ। ଦିହିଡ଼ିପୁରରେ ବିବାହ ହୋଇଥିଲେ ସ୍ୱାମୀ ଯେ ଭରତ ସ୍ୱାଇଁ, ଅକାଳେ ଝରିଲା ଝରା ଶେଫାଳିଟି ଗଲେ ସେ ବିଦାୟ ନେଇ। ଝରୁଛି ଯେ ଗାଁ, ଝୁରୁଛନ୍ତି ଦେଶବାସୀ, କିପରି ପାରିବେ ଭୁଲି, ଦୁନିଆ ବୁକୁରେ ଯଶ ରଖିଗଲେ ଏ ଧରାରୁ ଗଲେ ଚାଲି। ଝୁରୁଛନ୍ତି ଗାଁ, ଝୁରୁଛନ୍ତି ଦେଶବାସୀ, କିପରି ପାରିବେ ଭୁଲି, ଦୁନିଆ ବୁକୁରେ ଯଶ ରଖିଗଲେ ଏ ଧରାରୁ ଗଲେ ଚାଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।